ପଛରେ କେହି ଆମକୁ ଫଲୋ କରୁଛି ମ୍ୟାଡ଼ାମ।
ଅସଲମ ଭାଇ, ଗୋଟେ କାମ କର, ଲେଫ୍ଟ ଟର୍ନ ନିଅ। ରାଇଟ୍ ଟର୍ନ ନେଲ। ଅସଲମ ଭାଇ, ଆଗକୁ ବାଁ ପଟକୁ ଯିବ, ଫାଷ୍ଟ।
କୁଆଡ଼େ ଗଲା ଇଏ?
କଣ ଫୋନ କରିଲା?
ନା।
ତାହେଲେ ଫୋନଟା ତୁ କର।
କିନ୍ତୁ ଡାଡ୍,
ଆରେ ଏତେ ସମୟ ହେଇଗଲାଣି, ଦେଖ ନା କୋଉଠି ଅଛି।
ହ୍ୟାଲୋ।
ତମେ କୋଉଠି?
ଏଇ ଫୋନଟା ମତେ ଦେ, ମତେ ଦେ ଫୋନଟା। ହ୍ୟାଲୋ ଗୁଞ୍ଜନ, ତୁମେ କୋଉଠି?
ଅଙ୍କଲ, ମୁଁ ତ ଏଇ ରାସ୍ତାରେ ଜାଗୃତିକୁ ଫଲୋ କରୁଥିଲି ମୁଁ, ହେଲେ ହଠାତ୍ ଜାଗୃତୀ କୁଆଡ଼େ ଚାଲିଗଲା ମୁଁ କିଛି ବୁଝିପାରୁନି ଏବେ।
Come on Gunjan, please be sensible, be sensible. ଦେଖ, ତୁମେ ଆମ ପାଇଁ କିଛି ସମୟ, ଟିକେ ସମୟ ଅପେକ୍ଷା କର। ଖାଲି ତମେ ନଜର ରଖ ଜାଗୃତୀ କୁଆଡ଼େ ଯାଉଛି, ତାର ମୁଭମେଣ୍ଟ ଏତିକି ଜାଣିବା ଦରକାର, ବାସ୍ ବାସ୍।
Merry Christmas in advance.
କିଏ?
ମହାଶକ୍ତି ଜଗଦ୍ଧାତ୍ରୀ
ଜାଗୃତୀ?
ତୁମେ ଆଦି ତୁମେ ଅନ୍ତ ସିଂହ ବାହିନୀ, ମହାଶକ୍ତି ଜଗଦ୍ଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହ ବାହିନୀ।
ଫୋନରେ କାହା ସହିତ? ଚନ୍ଦ୍ରବଦନ?
ନା, ମାନେ ସେ କିଛି ନାହିଁ ସେ।
କାଇଁ ଦେଖେଇଲ, ଦେଖାଅ ନା। କଣ ଚନ୍ଦ୍ରବଦନ? ସରି, ଚନ୍ଦ୍ର ଦାଦା, ମୋର ଶ୍ରଦ୍ଧାର ଦାଦା ଶ୍ୱଶୁର ମହାଶୟ।
ଜାଗୃତୀ!
ହଁ, ଆପଣ ତ ଗୁଞ୍ଜନକୁ ମୋ ପଛରେ ଫଲୋ କରିବାକୁ ଲଗେଇ ଦେଇଛନ୍ତି। ଗୁଞ୍ଜନ ଭଲ ପିଲା, ମୁଁ ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିଛି। ସେ ଭଲ ପରିବାରର ପୁଅ, ପାଠଶାଠ ପଢ଼ିଛନ୍ତି, ହାଇଲି ଏଜୁକେଟେଡ୍। ଆଉ ଗରିମା ବି ଗୋଟେ ଭଲ ଝିଅ। ସେମାନଙ୍କ ଭିତରେ ପ୍ରେମ ଭଲ ପାଇବାର ସମ୍ପର୍କ ଅଛି। ଗୁଞ୍ଜନ ଆଉ କିଛି ଦିନ ମଧ୍ୟରେ ମହାନ୍ତି ପରିବାରର ଜ୍ୱାଇଁ ହେବେ। ଭାବନ୍ତୁ ତ, ଘରର ଭାବି ଜ୍ୱାଇଁ ଦ୍ୱାରା ଆପଣ ଘରର ଗୃହିଣୀକୁ ଘରର ବୋହୂ ପଛରେ ଫଲୋ କରାଉଛନ୍ତି। ଏଇଟା କଣ ଶୋଭା ପାଉଛି ଚନ୍ଦ୍ରବଦନ?
ଏଇ, ତୁ ମତେ ଚନ୍ଦ୍ରବଦନ ଚନ୍ଦ୍ରବଦନ କହିବୁନି, କହିଦଉଛି।
ନ କହିକି ବି ଉପାୟ ନାହିଁ। ଉପର ଚନ୍ଦ୍ରରେ ବି କଳଙ୍କ ଅଛି, ଆଉ ଆପଣ ଚନ୍ଦ୍ରବଦନ କଳଙ୍କର ଠିକା ନେଇ ରଖିଛନ୍ତି। ଆପଣଙ୍କୁ ଲାଜ ଲାଗିବା କଥା, ଘରର ଭାବି ଜ୍ୱାଇଁ ଦ୍ୱାରା ଘରର ବୋହୂ ପଛରେ ଫଲୋ କରୁଛନ୍ତି।
କିଏ କଥା ହଉଛି?
ନା ମାନେ ଜାଗୃତୀ।
ଜାଗୃତୀ, ମତେ ଫୋନଟା ଦିଅ ତ। ହ୍ୟାଲୋ,
ଆରେ ଦେବୁ ଭାଇ ଯେ, ଯେମିତି ଚନ୍ଦ୍ରବଦନ ଠିକ୍ ସେମିତିଆ ତାଙ୍କର ଜ୍ୱାଇଁ ବଦନ।
ତମେ
ମେରି ଖ୍ରୀଷ୍ଟମାସ ୱିଶ୍ କରୁଛି। ଆଗରୁ କେକ୍ଟା ବି ପଠେଇ ଦଉଛି ଭାବି ଜ୍ୱାଇଁଙ୍କ ହାତରେ। ସମସ୍ତେ ମିଶି ଭାଗ କରି ଖାଇଦେବେ, ହେଲା? ଆଉ ଗୋଟେ କଥା ଶୁଣି ରଖନ୍ତୁ ଦେବୁ ଭାଇ, ମୋ ପଛରେ କାହାକୁ ବି ଲଗେଇବେନି। ଇନ୍ ଫ୍ୟୁଚର ଯଦି ମୋ ପଛରେ ଆଉ କାହାକୁ ଫଲୋ କରିବା ପାଇଁ ଲଗେଇବେ, ତାହେଲେ କିନ୍ତୁ
କଣ କରିବ ତମେ?
ନା, ମାନେ ଘରର ଜ୍ୱାଇଁଙ୍କୁ ମାଡ଼ ମାରିଲେ କ'ଣ ଭଲ ଲାଗିବ? ତେବେ ବି ହାଡ଼ର ସଂଖ୍ୟା କିନ୍ତୁ ବଢ଼ିଯାଇପାରେ। ଭାଙ୍ଗିବା ପରେ ଅନେକ ଗୁଡ଼ିଏ ଖଣ୍ଡ ଖଣ୍ଡ ହେଇପାରେ।
ଏଇ ଜାଗୃତୀ!
ଏଇ ଜ୍ୱାଇଁ ବଦନ, ଆଦୌ ଚିତ୍କାର କରିବନି। ଏଇଠି ମାରିବି, ନିଜ ଗାଁରେ ଯାଇକି ପଡ଼ିବ। ଅବଶ୍ୟ ବିହାଇଣ୍ଡ ଦ ବାର୍ସ, ଜେଲ୍ ଯାତ୍ରା। ତମେ ଖୁବ୍ ଭଲ ପିଲା ଗୁଞ୍ଜନ। ଗରିମା ବି ଗୋଟେ ଭଲ ଝିଅ। Don't do ଇଟ୍, ଏସବୁ କରନି। ଚାଲିଲି।
ତୁମେ କିଏ?
ମହାନ୍ତି ଘରର ବୋହୂ ସ୍ୱୟମ୍ଭୁ ମହାନ୍ତି, ରାଜନାଥ ମହାନ୍ତିଙ୍କର ବଡ଼ ପୁଅ। ମୁଁ ତାଙ୍କର ସ୍ତ୍ରୀ ଜାଗୃତୀ ମହାନ୍ତି।
ଇମ୍ପସିବଲ। ତମେ ଏକଥା କେମିତି ଜାଣିପାରିଲ ଯେ ମୁଁ ତମକୁ ଫଲୋ କରୁଥିଲି ବୋଲି?
ଇତିହାସ ପଚାରନି ଗୁଞ୍ଜନ। ଯାଉଛି।
She is really mysterious. କିଏ ସିଏ? ସିଏ କେବଳ ମହାନ୍ତି ଘରର ବୋହୂ ହେଇପାରେ ନା, ତାର ନିଶ୍ଚୟ ଅନ୍ୟ କିଛି ଗୋଟେ ପରିଚୟ ଅଛି।
ମମ୍, ମମ୍, ଡ୍ୟାଡ୍ ତମକୁ ଡାକୁଛନ୍ତି।
ଯାଇପାରିବିନି।
କିନ୍ତୁ
କହିଲି ତ ଯାଇପାରିବିନି। ତୋ ଡ୍ୟାଡ୍କୁ କହିଦିଏ ମୁଁ ଆଉ କାଠ କଣ୍ଢେଇ ଭଳି କାମ କରିପାରିବିନି। ସେ ଅଫିସକୁ ବାହାରିବେ ଆଉ ମୁଁ ତାଙ୍କ ଜାମାପଟା ଆଲମାରିରୁ ବାହାର କରିଦେବି ଆଉ ଟାଏ ନଟ୍ କରିଦେବି, ତାଙ୍କ ଔଷଧ ତାଙ୍କ ପାଖରେ ଆଣିଦେବି ଆଉ ତାଙ୍କ ସଂସାର ସମ୍ଭାଳିବି, ତାଙ୍କ ପିଲାମାନଙ୍କୁ ବଡ଼ କରିବି। ଆଉ ସିଏ ତାଙ୍କ ଜୀବନର ସବୁଠୁ ଗୁପ୍ତ ଘଟଣାଟା ମୋ ପାଖରେ ଲୁଚେଇ ରଖିବେ ଯେ ତାଙ୍କର ଆଗରୁ ଗୋଟେ ପୁଅ ଅଛି, ତାଙ୍କର ଗୋଟେ ସ୍ତ୍ରୀ ଥିଲା ଆଉ ସେ ଦୁହିଁଙ୍କ ଭିତରେ ଭଲ ପାଇବା ବି ଥିଲା, ଭଲ ପାଇବା ଥିଲା।
Mom, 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 please mom, please ଶାନ୍ତ ରୁହ, ପ୍ଲିଜ ଶାନ୍ତ ରୁହ ମମ୍, ପ୍ଲିଜ ଶାନ୍ତ ରୁହ, please, please mom,
ଏଇ କିଛି କହନା, ଆଉ କିଛି କହନା। ଏଇ ତ କିଛି କହିବୁନି, ତୁ ଏଠୁ ଯା ତ, ଯା, ଯା ଏଠୁ, ଯା, ଯା କହୁଛି, ଯା ଏଠୁ।
mom, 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 please, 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 ଏମିତି ହୁଅ ନା, ଏମିତି କରନି। ମତେ ବି ଭଲ ଲାଗୁନି, ବିଶ୍ୱାସ କର, ମତେ ଆଦୌ ବି ଭଲ ଲାଗୁନି। ଆମ ଫ୍ୟାମିଲିଟା ଆଗରୁ ଏମିତି ନଥିଲା, ଏମିତି ନଥିଲା। ସେ ଜାଗୃତୀ ପାଇଁ ସବୁ ହେଇଛି।
ଏଇ ଚୁପ୍ କର, ତୁ ଚୁପ୍ କର। ଜାଗୃତିକୁ ନିନ୍ଦା କରିବା ଦରକାର ନାହିଁ। ଯଦି ନିନ୍ଦା କରିବାର ଅଛି ତ ନିଜ ଡ୍ୟାଡକୁ ନିନ୍ଦା କର। ତୁ ମତେ କହିପାରିବୁ ଏ ସଂସାରରୁ ମୁଁ କଣ ପାଇଛି? କଣ ପାଇଛି ମୁଁ ଏ ସଂସାରରୁ?
ମୋ ପିଲାମାନେ ବଡ଼ ହବା ପରଠାରୁ ମୋ ପାଖରୁ ଦୂରେଇ ଯାଇଛନ୍ତି। ଥରଟେ ବି ଖବର ବୁଝିନାହାନ୍ତି, ଥରେ ବି ପଚାରିନାହାନ୍ତି ମମ୍ ତମେ କେମିତି ଅଛ। ଥରଟେ କେବେ ପଚାରିଛ କହିଲୁ? କହ। ତୋ ଡାଡ୍ କେବେ ଖବର ନିଅନ୍ତି? କେବେ ଜାଣିବାକୁ ଚାହିଁଛନ୍ତି ଯେ ମୁଁ ଖାଇଛି କି ନାହିଁ, ମୁଁ କଣ କରୁଛି? ମୁଁ ଏଇ ଯୋଉ ମୋ ହାତରେ ଆଲର୍ଜି, ଗୋଟେ କ୍ରିମ୍ ଆଣିବାକୁ କହିଥିଲି ନା, ଗୋଟେ କ୍ରିମ୍ ଆଣିବାକୁ କହିଥିଲି, କେହି ଆଣିଛି? କେହି ଆଣି ଦେଇନାହାନ୍ତି। ମୁଁ କୌଶିକର କ୍ରିମ୍ଟା ୟୁଜ୍ କରିଛି। କାହିଁକି ରେ, କାହିଁକି? ମାକୁ କଣ ଏତେ ଅବହେଳା କରନ୍ତି କହ ନା? ମା କଣ ଏତେ ସବୁବେଳେ ଘରେ ପଡି ରହିଥିବ, କିଛି ଇଚ୍ଛା କରିବନି, ଖାଲି ସେବା କରି ଚାଲିଥିବ, ଖାଲି ସେବା କରି ଚାଲିଥିବ।
ଆପଣଙ୍କର କ୍ରିମ୍।
କିଏ କିଏ? କୋଉ କ୍ରିମ୍?
ଏଇ କ୍ରିମ୍ଟା ହିଁ ତ ଲଗାନ୍ତି ନା ମା?
କଣ କହିଲ?
ମା, ଆପଣ ତ ଏଇ କ୍ରିମ୍ଟା ଲଗାନ୍ତି ନା? ମୁଁ ଜାଣେ ଆପଣଙ୍କର ସ୍କିନ୍ ଆଲର୍ଜି ଅଛି। କେମିତି ଗୋଟେ ଶୁଖିଲା ଲାଗୁଛି ହାତଟା। ମୁଁ ଗୋଟେ ଭଲ ଡକ୍ଟର ସାଥିରେ କଥା ହେଇଛି, ଡର୍ମାଟୋଲୋଜିଷ୍ଟ। ଆଲର୍ଜି ତ ଠିକ୍ ହେଇଯିବ। ଆପଣ ଏବେ ଏଇ କ୍ରିମ୍ଟା ହିଁ ଲଗାନ୍ତୁ।
କିଏ କ୍ରିମ୍ ଆଣିଛି?
ମୁଁ ଶୁଣିଥିଲି ଆପଣ ଅନଲାଇନ୍ ଅର୍ଡ଼ର କରିବାକୁ କହୁଥିଲେ। ଆକ୍ଚୁଆଲି ସେତେବେଳେ ସମୟ ନଥିଲା ନା, ସମସ୍ତେ ବହୁତ କାମରେ ବ୍ୟସ୍ତ ଥିଲେ। ସେମାନେ ତୁମକୁ ଭାରି ଭଲ ପାଆନ୍ତି ମା। ମା ତ ତମେ। ଆଉ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ ମା, ବହୁତ ଭଲ ପାଏ ମୁଁ, କାରଣ ତମେ ମା ନା।
ମମ୍,
ମୁଁ ତମର ମା ନୁହେଁ, ମୁଁ ତମର ମା ନୁହେଁ। କେତେ ଥର କହିବି ମୁଁ ତମର ମା ନୁହଁ। ଏଇ ତମେ ଏଠୁ ଚାଲିଯାଅ, ଏଇ ବାହାର ଯାଅ ଏଠୁ କହୁଛି। ସାନ୍ଭି, ତାକୁ କହନା ଏଠୁ ଚାଲିଯିବ। ତାକୁ କହନା, ତାକୁ କହନା, ତାର କିଛି ହେଲେ ଦରକାର ନାହିଁ ଆମ ଘରେ, କିଛି ହେଲେ ଦରକାର ନାହିଁ। ତମେ କାହିଁକି ଆସିଛ ଏଠିକି? କ୍ରିମ୍ ନେଇ ତମେ କାହିଁକି ଆସିଛ? ତମେ କଣ ମନେ କରିଛ? ତମେ କଣ ଭାବିଥିଲ? ତମ କଥାରେ ମୁଁ ବଶ ହେଇଯିବି? ମୁଁ ତମକୁ ମୋ ପୁଅ ବୋଲି ମାନିନେବି? ମୁଁ ତମକୁ ମୋ ପୁଅ ବୋଲି ମାନିବିନି, କେବେ ବି ମାନିବିନି, କେବେ ବି ନୁହଁ। ମୋ ସ୍ୱାମୀ ଆସନ୍ତା 29 ଦିନ ଭିତରେ ତମ ଦି ଜଣଙ୍କୁ ଗଳା ଧକ୍କା ଦେଇ ବାହାର କରିଦେବେ। ତମେ ମାନେ ଜାଲିଆତ, ହଁ, ତମେ ମାନେ ଠକ, ତମେ ମାନେ ଖରାପ। ମୋ ସ୍ୱାମୀ ସତ କଥା କହୁଛନ୍ତି, ସବୁ ସତ କଥା କହୁଛନ୍ତି। ମୋ ସ୍ୱାମୀ ସବୁ ସତ କଥା କହୁଛନ୍ତି। ମୋ ସ୍ୱାମୀ।
ତୁମେ ବି ଜାଣ ମା ଯେ ତୁମ ସ୍ୱାମୀ ସତ କଥା କହୁନାହାନ୍ତି ମା।
ଚୁପ୍ କର ତମେ।
ଏଇ ଶୁଣ, ତମେ ନା ଏମିତି ମା ମା କରି ଡାକନି, ଓକେ? ସିଏ ତମର ମା ନୁହନ୍ତି। She is my mom. ସିଏ ମୋର ମା, ବୁଝିପାରିଲ ତମେ? ଆଦୌ ମା କହିପାରିବନି ତମେ।
ଚାପୁଡ଼ାଟା ମାରିଲେ ବୋଲି ମୁଁ ଜମା ରାଗିନି ମା। ମତେ ନା ଭାରି ଭଲ ଲାଗିଲା, ଭାରି ଭଲ ଲାଗିଲା ମତେ। ତୁମେ ତୁମର ଅଧିକାର ଦେଖେଇଛ ମା।
Hey, she is my mom. ସାନଭୀର mom, ସାଇନାର mom. Look, ତୁ ଏହି ପରିବାରର କେହି ବି ନୁହଁ। ମୁଁ ଜାଣିଛି ତତେ କ'ଣ ଚାହୁଁଛୁ ତୁ। ଏତେ ପ୍ରପର୍ଟି ଦେଖି, ଏତେ ଧନ ସମ୍ପତ୍ତି, ଏତେ ଟଙ୍କା ଦେଖି ତୋ ମୁଣ୍ଡ ଖରାପ ହେଇଯାଇଛି। ଗୋଟିଏ ଛୋଟ ଚାକିରି କରିଛୁ, ହେଁ? ଏଇ କିଛିଟା ଟଙ୍କା ଦରମା ପାଉ। You know what, ଆମର ସିକ୍ୟୁରିଟି ଇନଚାର୍ଜ ସେଇ ଲକ୍ଷ୍ମଣ ଭାଇ, ସେ ବି ତୋ ଭଳି ଦରମା ପାଏ, ବୁଝିପାରିଲ? ଆଉ ଏସବୁ ଦେଖି ତୋର ଲୋଭ ହେଇଯାଇଛି। ଏ, କେତେ ଟଙ୍କା ଦରକାର ତୋର? ଆ ମୋ ସହିତ। କେତେ ଟଙ୍କା ଦରକାର କହ ମତେ।
ଏଠି ମା ଅଛନ୍ତି ବୋଲି ମୁଁ ତତେ ମାରୁନି, ନହେଲେ ଏଠି ମୁଁ ତତେ ବହୁତ ମାରିଥାନ୍ତି। ଉତ୍ସବ ଗୁରୁଜନ ଭାଇ, ରାଇଟ୍? ଜାଣିଛ ମା, ତମେ ନା ଖୁବ୍ ବିପଦରେ ଅଛ, ତମ ପରିବାର ଖୁବ୍ ବିପଦରେ ଅଛି ମା। ଆଣ୍ଡ I M sure ଏମାନେ କେହି ତମ ପାଖରେ ଠିଆ ହେବେନି ମା, କେହି ତମକୁ ବଞ୍ଚେଇବେନି। ହଁ, କେବଳ ମାତ୍ର ଏଇ ସ୍ୱୟମ୍ଭୁ ରହିବ, ଏଇ ସ୍ୱୟମ୍ଭୁ। ମୁଁ ତମକୁ ବଞ୍ଚେଇବି, ଆଉ କେହି ତମକୁ ବଞ୍ଚେଇବେନି, କେହି ନୁହେଁ।
ଭାଇ, ତୁ କାହାକୁ କଲ୍ କରୁଛୁ?
ଏଇ ବାଘ, ତତେ ଶେଷ କରିଦେବି ଆଜି ମୁଁ। ହ୍ୟାଲୋ,
ଉତ୍ସବ କହୁଛି।
ଫୋନ କରିଛ କାହିଁକି?
ଏ ଜୟ ସାମଲ, ତମର ଏଇ କ୍ଷମତା ନା ନିଜ ଅଫିସରେ ଯାଇ ଦେଖାଅ, ମହାନ୍ତି ପରିବାରରେ ନୁହଁ। ଆଉ ହଁ, ତମର ସେଇ ଲୋଫର ୱର୍ଥଲେସ୍ ହଜବେଣ୍ଡକୁ କହିଦିଅ ଯେ ବୈଦେହୀ ମହାନ୍ତି କେବଳ ମାତ୍ର ଆମ ମମ୍, ଆଉ ସିଏ ରାସ୍ତା କଡ଼ର ଗୋଟେ ଲାବାରିସ୍।
Shut up! ସିଏ ତମର ବଡ଼ ଭାଇ ହେବେ, ପଦେ ବି ଖରାପ ଉଚ୍ଚାରଣ କରିବନି ସ୍ୱୟମ୍ଭୂଙ୍କ ନାଁରେ, ନହେଲେ କିନ୍ତୁ।
ନହେଲେ କଣ କରିବ ତମେ?
ଏଠି ବାଘ ମୋ ସାମ୍ନାରେ ଅଛି, ଏଠି ମେନନ ବି ଅଛି। ୟା ପରେ ତମର ପାଳି ଉତ୍ସବ। କୋର୍ଟକୁ ନେଇଯିବି ତମକୁ, ଟାଣି ଓଟାରି କୋର୍ଟକୁ ନେଇଯିବି। ଏ କଥାଟା ମନେ ରହେ ଯେମିତି। କାଠଗଡ଼ା ଭିତରେ ଛିଡ଼ା ହବ ତମେ। କ୍ରିମିନାଲ ସଂଖ୍ୟା ବଢିଯାଇଛି ମହାନ୍ତି ଘରେ। ସୁଧାରି ଦବ ଏ ଜାଗୃତୀ, ଜାଗୃତୀ ମହାନ୍ତି ଓରଫ ଜାଜ୍ ସାମଲ।
ଆରେ ନା ନା, ଟଙ୍କା ପାଇଁ ଚିନ୍ତା କର ନା। ହଁ, ମୁଁ ଯାଉଛି ତ। ପାର୍ଟି ହବ। ହଁ, ମୁଁ ଦିନେ ଦି ଦିନ ଛୁଟି ନେଇଯିବିନି। ଜମେଇକି ପାର୍ଟି ହବ ଭାଇ, ଜମେଇକି ପାର୍ଟି ହବ, ବୁଝିଲ? ଟଙ୍କା ଆରେ ଦବ ସେଇ ମାନେ ସେଇ ରାଜନାଥ ମହାନ୍ତି। କେ?
କେତେ ଦେଇଛନ୍ତି ରାଜନାଥ ମହାନ୍ତି?
ତୁ ସାର୍ ପରେ କଥା ହେବି। କଣ କହୁଛନ୍ତି କୁହନ୍ତୁ ତ? କୋଉ ଟଙ୍କା?
ଏଇ ଯୋଉ କହୁଥିଲ ଯେତେ ଟଙ୍କା ଦରକାର ଦେବେ ରାଜନାଥ ମହାନ୍ତି।
ନା ନା, ଆରେ ସେସବୁ କିଛି ନୁହଁ।
ଏଇ ଲକ୍ଷ୍ମଣ, ସିକ୍ୟୁରିଟି ଇନଚାର୍ଜ, ଭଲରେ ଭଲରେ କହୁଛି, ମୋ ପ୍ରଶ୍ନର ଉତ୍ତର ଦେଇଦିଅ, ନହେଲେ ବିପଦରେ ପଡ଼ିଯିବ।
ଆପଣ ଏ ଘରର ଜୁଆଇଁ, ମୁଁ ଏ ଘରର ସିକ୍ୟୁରିଟି ଗାର୍ଡ ହେଲେ ବି ମତେ କମ୍ ବୋଲି ଭାବିବେନି। ମୁଁ ବି ଟ୍ରେନିଂ ନେଇଛି। କଲରରୁ ହାତ କାଢ଼ନ୍ତୁ, କାଢ଼ନ୍ତୁ କହିଲି।
ତମେ ମତେ ଚିହ୍ନିନ ଲକ୍ଷ୍ମଣ। କୁହ କୁହ, ରାଜନାଥ ମହାନ୍ତି କେତେ ଟଙ୍କା ଦେଇଛନ୍ତି କୁହ। କାହିଁକି ଟଙ୍କା ଦେଇଛନ୍ତି କୁହ, କାହିଁକି ଟଙ୍କା ଦେଇଛନ୍ତି? କିଏ ମତେ ମାରିବାକୁ ଆସିଥିଲା ସେଦିନ ଘରକୁ କୁହ, କୁହ ଲକ୍ଷ୍ମଣ, ଚୁପ୍ ହେଇ ରହୁଛ କାହିଁକି କୁହ।
ଟଙ୍କା ହୁଏତ ନେଇଛି, କିନ୍ତୁ ଲୁଣ ଖାଇଛି ନା, ବେଇମାନି କରିପାରିବିନି। ଜ୍ୱାଇଁ ବାବୁ, ସେ ଘରେ ସେଦିନ ଯିଏ ପଶିଥିଲା ନା, ସିଏ ବି ଚୋର, ଆପଣ ବି ଚୋର।
ଏଇ ଲକ୍ଷ୍ମଣ,
ଦେହରେ ହାତ ଲଗାନ୍ତୁନି କହିଦଉଛି।
ତମେ ମତେ ଚିହ୍ନିନ, ଦେଖ ମୁଁ ତମର କଣ କରିବି। ଏଇ ଦେବୁ ଭାଇକୁ ତମେ ଚିହ୍ନିନ।
ତମେ ବି ମତେ ଚିହ୍ନିନା ଜ୍ୱାଇଁ ବାବୁ। ସେଦିନ ଘରେ ଯିଏ ପଶିଥିଲା ସେ କଥା ଯଦି ତମେ ଜାଣିପାରିବ ନା, ତମର ପାଦ ତଳୁ ମାଟି ଖସିଯିବ ଜ୍ୱାଇଁ ବାବୁ।
ହ୍ୟାଲୋ, ରାଜନାଥ ମହାନ୍ତି।
ମୁଁ
ହଁ, କ'ଣ କହିବ?
ତମେ ଲଞ୍ଚ କରିବନି?
ନା, ଏବେ ସମୟ ନାହିଁ, ମୁଁ ବହୁତ ବ୍ୟସ୍ତ ଅଛି।
ନା, କହୁଥିଲି କି ତମେ ଲଞ୍ଚ ନ କଲେ ମୁଁ ଖାଏ ନା। ଅନଫର୍ଚୁନେଟ୍, ଏବେ ବି ଖାଇପାରିବିନି। ଆମେ ଘରର ବୋହୂମାନେ ସମସ୍ତେ ଏବେ ବି ଏ ନିୟମକୁ ମାନୁ, ଜାଣିଛ? ସ୍ୱାମୀ ନ ଖାଇବା ଯାଏ ଖାଉନା। ପୁରୁଣା କାଳିଆ ସେଣ୍ଟିମେଣ୍ଟ, ଗୋଟେ ବାଜେ ସେଣ୍ଟିମେଣ୍ଟ, ବଟ୍ ଇଗ୍ନୋର କରିପାରୁନୁ, ବୁଝିଲ ତ? ହ୍ୟାଲୋ, ତମେ ଶୁଣିପାରୁଛ ମୋ କଥା?
ତମେ ବର୍ତ୍ତମାନ ମତେ ବିରକ୍ତ କର ନାହିଁ।
ମୁଁ ତମକୁ ବିରକ୍ତ କରୁଛି? ହଁ, ତମେ କହୁଛ ମୁଁ ତମକୁ ବିରକ୍ତ କରୁଛି? ବାହାଘରର ଏତେ ଗୁଡ଼ିଏ ବର୍ଷ ପରେ ମୁଁ ଜାଣିବାକୁ ପାଉଛି ଯେ ତମେ ମତେ ଭଲ ପାଉନଥିଲ, ତମେ ଉର୍ମିଳା ବୋଲି କାହାକୁ ଭଲ ପାଉଥିଲ।
ଯେତେ ସବୁ ଇରିଟେଟିଂ। ମୁଁ ତମକୁ କହିଲି ନା ତମେ ମତେ ଫୋନ କରିବନି।
ଆଜ୍ଞା, ଲକ୍ଷ୍ମଣ କହୁଛି।
କଣ ହେଇଛି ଲକ୍ଷ୍ମଣ?
ସାର୍, ଜ୍ୱାଇଁ ବାବୁ ମୋ କଲର ଧରିଥିଲେ ଆଉ ଗାଲକୁ ଚାପୁଡ଼ା ମାରିଛନ୍ତି।
କାହିଁକି?
ସେ ଜାଣିବାକୁ ଚାହୁଁଥିଲେ ଆପଣ ମୋତେ କେତେ ଟଙ୍କା ଦେଇଛନ୍ତି।
କଣ କହୁଛ ତମେ? ସେ ଜାଣିଲା କେମିତି?
ଜାଣିନି, କିନ୍ତୁ ସିଏ ଜାଣି ଯାଇଛନ୍ତି ସେଦିନ ଆପଣ ହିଁ କବାଟ ଖୋଲା ରଖିଥିଲେ। କିନ୍ତୁ ସିଏ ଜାଣି ଯାଇଛନ୍ତି ସେଦିନ ଆପଣ ହିଁ କବାଟ ଖୋଲା ରଖିଥିଲେ।